ତ୍ରିରଙ୍ଗା ଶୋଭାଯାତ୍ରା ସହ ଦେଶପ୍ରେମରେ ଜୟଘୋଷ। ମୁନିଗୁଡ଼ା ସହର ଆଜି ତିରଙ୍ଗାମୟ ହୋଇ ଉଠିଥିବା ବେଳେ ସବୁରି ମୁହଁରେ ଥିଲା ଭାରତ ମାତା ଜୟ। ଆଜି ମୁନିଗୁଡ଼ା ଶାଖା ତିରଙ୍ଗା ଶୋଭାଯାତ୍ରା କମିଟି ସଂଯୋଜକ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ଓ ଜଗନ୍ନାଥ ନଣ୍ଡକାଙ୍କ ତରଫରୁ ଆୟୋଜିତ ଦେଶପ୍ରେମ ଆଧାରିତ ତିରଙ୍ଗା ଶୋଭାଯାତ୍ରା ମୁନିଗୁଡ଼ା ମହାବିଦ୍ୟାଳୟରୁ ବାହାରି ମୁନିଗୁଡ଼ା ସହର ପରିକ୍ରମା ପୂର୍ବକ ମା କନ୍ୟାକା ପରମେଶ୍ୱରୀ ମନ୍ଦିର ଦେଇ ମହାବିଦ୍ୟାଳୟ ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ମତ ମହାବିଦ୍ୟାଳୟ ଅଧ୍ୟକ୍ଷ ହୃଷିକେଶ ଜାଲି, ଉକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀମତୀ କଲ୍ୟାଣୀ ପାଢ଼ୀ, ମୁନିଗୁଡ଼ା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷା ଏମ୍ ସାଇ ଲକ୍ଷ୍ମୀ, ରାମେଶ୍ୱର ସଂସ୍କୃତି ମହାବିଦ୍ୟାଳୟ ଅଧ୍ୟକ୍ଷ ସଞ୍ଜୟ କୁମାର ପତି, ଜାମା ମସଜିଦ ମୁସଲିମ କମିଟି ସଭାପତି ଏମ୍.ଡି. ଆୟୁବ, ସମାଜସେବୀ ଗୌରାଙ୍ଗ ଚରଣ ରାଉତ, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ, ବିଶିଷ୍ଟ ସାହିତ୍ୟିକ ପି ସୁଧାକର ପାତ୍ର, ଡ୍ରାଇଭର୍ସ ମହାସଂଘ ଉପସଭାପତି ବୁଡୁ ଶବର, ପୂର୍ବତନ ସରପଞ୍ଚ ଜଗା ଶବର, ବରିଷ୍ଠ ସମ୍ପାଦକ ସୀମାଞ୍ଚଳ ପଣ୍ଡା, କ୍ରୀଡ଼ା ଅଧ୍ୟାପକ ଚତୁର୍ଭୁଜ ଭଞ୍ଜୁଆ, ଶିକ୍ଷୟିତ୍ରୀ ନନ୍ଦିନୀ ଦାସ, ସାମାଜିକ କର୍ମୀ ପ୍ରମୋଦ ସାହୁକାର, ଭୀମ ବେହେରା, ପଦ୍ମ ବେହେରା, ସୁଭାଷ ଗୌଡ଼, ସୁଦର ରାଜୁ, ଆଲିବାନ ବାଗ, ରାକେଶ ଗିଲ୍, ରମେଶ ଗୌଡ଼, ପ୍ରସାଦ ସାହୁକାର, ଲକ୍ଷ୍ମୀ ବେହେରା ଏବଂ ସମସ୍ତ ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକା, ପୋଲିସ ପ୍ରଶାସନ, ଅଗ୍ନି ବିଭାଗ, ସ୍ୱାସ୍ଥ୍ୟ ପରିମଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ଦେଶପ୍ରେମ ଆଧାରିତ ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିଲା। ସକାଳ 10ଟାରେ ଶିବପଦର କୁମୁଡା ବାଲି ଆଗରୁ ତେଲେଙ୍ଗା ପଦର, କୁଟ୍ରାଗଡ଼ ଓ ମୁନିଗୁଡ଼ା ପଞ୍ଚାୟତର ଅନ୍ୟାନ୍ୟ 500 ଯୁବକ ତିରଙ୍ଗା ସହ ବାଇକ୍ ର୍ୟାଲିରେ ଯୁବକ ବ୍ଲକ ବିଭିନ୍ନ ଅଞ୍ଚଳ ଗସ୍ତ କରି କଲେଜ ଗ୍ରାଉଣ୍ଡ ଶୋଭାଯାତ୍ରା ଆସି ସାମିଲ ହୋଇଥିଲେ। ସବୁ ଆକର୍ଷଣ କେନ୍ଦ୍ର ଥିଲା 70 ମିଟର ଲମ୍ବର ବିଶାଳ ତିରଙ୍ଗା ଧ୍ୱଜକୁ ସ୍ନାତକ ମହାବିଦ୍ୟାଳୟ ବିଦ୍ୟାର୍ଥୀମାନେ ଧରି ନଗର ପରିକ୍ରମା କରିବା ଆଉ ଭାରତ ମାତା ଜୟ ଜୟକାର କରିବା। ସହର ମଧ୍ୟସ୍ଥ ଶହୀଦ ଲକ୍ଷ୍ମଣ ନାୟକ ଛକରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା, ଜଗନ୍ନାଥ ନୁଣ୍ଡୁକା, ଏମ୍.ଡି. ଆୟୁବ, ଭୀମ ବେହେରା ପ୍ରମୁଖ ମାଲ୍ୟାର୍ପଣ କରିବା ସହିତ ତାଙ୍କ ପାର୍ଶ୍ୱରେ ରାଷ୍ଟ୍ରଧ୍ୱଜ ତିରଙ୍ଗା ଲଗାଇ ଶହୀଦଙ୍କୁ ସମ୍ମାନ ଜଣାଇଥିଲେ। ମୁନିଗୁଡ଼ାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ତରଫରୁ ରାଷ୍ଟ୍ରଧ୍ୱଜ ତିରଙ୍ଗା ଉପରେ ପୁଷ୍ପବୃଷ୍ଟି କରାଇବା ସହିତ ସମ୍ମାନ ଜଣାଯାଉଥିବା ଦେଖିବାକୁ ମିଳିଥିଲା। ଆମ ଜାତୀୟରେ ପ୍ରତୀକ ତିରଙ୍ଗା ପତାକା ପ୍ରତି ସମସ୍ତ ମୁନିଗୁଡ଼ାବାସୀଙ୍କୁ ଏକଜୁଟ ପ୍ରେମ ସମ୍ମାନ ଆଜି ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।